Guys, welcome back to my channel Chitrasha lifestyle blog. ତାଥିରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଟିକେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଜାଗର ଉପବାସ। ତ ଜାଗରରେ ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଶିବରାତ୍ରିରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କ'ଣ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ତ ଆଜିର ଲୁକ୍ ତ ମୋର ଆଜି ଏମିତିଆ ଥିଲା। ମୁଁ ଆଜି ମନ୍ଦିର ଯାଇଥିଲି, ତ ସିଂହନାଥ ଯାଇଥିଲି। ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି ସିଂହନାଥରେ କେମିତି କ'ଣ ସେଲିବ୍ରେସନ୍ ହେଲା, କ'ଣ ହେଲା, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ତଣ୍ଟି ପୁରା ବସିଯାଇଛି ଥଣ୍ଡାରୁ। ତ ଏଇଆ, ତ ଜାଗରରେ ବସିଯାଇଛି ପୁରା, ତଣ୍ଟି ବସିଯାଇଛି ପୁରା। ତ ଚାଲନ୍ତୁ, ମନ୍ଦିର ଯାଇକି ଆସିଛି। ତ ଦେଖିବା ସିଂହନାଥ ମନ୍ଦିରରେ କେମିତି ସକାଳେ ଦର୍ଶନ ହେଲା, ରାତିରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ହାପି ମହାଶିବରାତ୍ରି। ଶିବରାତ୍ରିରେ କେମିତି କ'ଣ ଯାଇଛି, କଟିଛି, ନିହାତି କମେଣ୍ଟରେ କହିବେ। ଆଉ ଆଜି ଭଏସ୍କୁ ଟିକେ ଇଗ୍ନୋର କରିବେ, ମୋ ତଣ୍ଟି ପୁରା ବସିଯାଇଛି। ଆଉ ବାବାଙ୍କ ଦର୍ଶନ କରିଦିଅନ୍ତୁ। ଆଜି ବହୁତ ଭଲ ଶୃଙ୍ଗାର ହେଇଥିଲା ବାବାଙ୍କର, ବହୁତ ଖୁସି ଲାଗିଲା ଦେଖିକି। ବାବାଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା ମୋତେ ଆଜି ଦେଖିକି। ଆଉ ବାବାଙ୍କ ପାଖରେ ଯାଇକି ମୁଁ ଦର୍ଶନ କଲି, ସେଠି ଦୀପ ଜାଳିଲି। ଆଜି ବହୁତ ଖୁସି ଲାଗିଲା, ଯେହେତୁ ଜାଗରରେ ଥିଲା, ବାବାଙ୍କ ପାଖରେ ଦୀପ ଜାଳିଲି, ସେ ମୋର ଗୋଟେ ଖୁସି ଲାଗିଲା। ଆଉ ତ ପୂଜାପୂଜି କରିସାରିଲା ପରେ ବି ମୁଁ ଭିଡ଼ିଓ କରିଥିଲି। ଦେଖିପାରୁଥିବେ ଆଜି କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲା। କମ୍ ଭିଡ଼ ଥିଲା ବାକି, କିନ୍ତୁ ଥିଲା ଭିଡ଼ ଏଇଠି। ତାପରେ ମୁଁ ଘଣ୍ଟି ବଜେଇଦେଲି। ଆଉ ଆଜିର ମୋ ଡ୍ରେସ୍ ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ଜାଗର ସ୍ପେଶାଲ୍ ଲୁକ୍ ଆଜି ମୋର। ଆଉ ଲୋକ ଏତେ ଗହଳି ଥିଲେ ଯେ ଭିଡ଼ିଓ କରି ହେବା ସମ୍ଭବ ନଥିଲା। ଏଠି ବାବାଙ୍କ ତ୍ରିଶୂଳ ଲଗେଇଦେଲି, ଚନ୍ଦନ ଆଉ ପାଦୁକ ପାଇଲି। ତାପରେ ସବୁ ମନ୍ଦିରରେ ଯାଇକି ମୁଣ୍ଡିଆ ମାରିଲି ବାବାଙ୍କୁ। ତ ବାବା ସିଂହନାଥ ଏଠି ଆଜି ମୋର ଫାଷ୍ଟ ଜାଗରର ଶୁଭାରମ୍ଭ। ଆଉ ସେଦିନ ମୋ ତଣ୍ଟି ଏତେ ଜୋରରେ ବସିଯାଇଥିଲା ଯେ ଆଉ ନନାମାନେ ସେଇଠି ଆଉ କିଛି ନ କହିକି ମୋ ଦୀପ ନେଇକି ରଖିଦେଲେ ଠାକୁରଙ୍କ ପାଖରେ। କହିଲେ କି, ଭାବିଲେ ବୋଧେ ମୋ ତଣ୍ଟି ବସିଯାଇଛି ଏତେ ରେଟ୍ରେ। ଉପବାସ ବି ଆଜି ନିର୍ଜଳା ଉପବାସ ଥିଲା ମୋର ଆଜି। ଆଉ ଏତେ ଭଲ ଭାବରେ ଠାକୁରଙ୍କ ଦର୍ଶନ ହେଲା, ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ବେଶୀ ସୌଭାଗ୍ୟ ଲାଗିଲା କି ମୁଁ ଠାକୁରଙ୍କ ପାଖରେ ଯାଇକି ଦୀପ ଜାଳି ପାଇଲି। ତ ଏଇଠି ମୁଁ ବୁଲାବୁଲି କରୁଥିଲି। ଏଇଠି ଗୋମାତାଙ୍କର ଗୋଟେ ମୂର୍ତ୍ତି ଦେଖିଲି, ମୁଁ ଏଇଟା ଦେଖୁଥିଲି ଟିକେ। ବହୁତ ରେଟ୍ କହିଲେ, ସେଥିପାଇଁ ପଳେଇ ଆସିଲି। ତ ସକାଳର ଦର୍ଶନ ତ ବାବା ସିଂହନାଥଙ୍କ ଟିକେ ଏମିତି ଥିଲା। ଆଉ ଜାଗର ଦିନ ମନ୍ଦିରରେ ବୁଲିବା ମୋତେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ଦେଖିପାରୁଥିବେ ସିଂହନାଥ ଟି ବ୍ରିଜ୍ କେତେ ବଢ଼ିଆ ଭାବରେ ଗେଟ୍ ଲାଗିଥିଲା, ପୋଲିସ ପ୍ରଶାସନ ବି ଥିଲେ, ବହୁତ ବଢ଼ିଆ ଲାଗୁଥିଲା ବୁଲିବାକୁ। ଆଉ ମୋ ଦେହ ଖରାପ ଥିଲା, ମାନେ ତଣ୍ଟି ବସି ଯାଇଥିଲା, ଟନସିଲ୍ ବଢ଼ିଯାଇଥିଲା, ପେଟ ଖରାପ ଥିଲା। ମୁଁ ଭାବିଥିଲି କେମିତି ଓଷା କରିବି ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ଓଷା ମୋର ଠିକ୍ଠାକ୍ ହେଇଗଲା। ଓଷାରେ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ବି ସବୁ ଜିନିଷ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ତ ଦରକାର। ତ ନିହାତି ଟିକେ ସପୋର୍ଟ କରିବେ ଆପଣମାନେ ତ ଆଜିର ଭିଡ଼ିଓ ପାଇଁ, କାରଣ ଯେହେତୁ ଦେହ ଟିକେ ଖରାପ ଥିଲା, ତଣ୍ଟି ବସି ଯାଇଥିଲା। ଆଉ ଜାଣିଥିବେ ତ, ଥଣ୍ଡା ହେଲେ କେମିତି ଫିଲ୍ ହୁଏ, ପୁଣି ଓଷା ଦିନରେ ଖରା ବି ବହୁତ ଜୋରରେ କେତେ ଲାଗେ। ତ ତଥାପି ବି ମୁଁ ଆପଣମାନଙ୍କୁ ଦେଖିବାକୁ ଲାଗିଛି। ତ ଏବେ ଆମେ ସିଂହନାଥରୁ ବାହାରିକି ଗଲୁ ହେରି। ସକାଳ ଦର୍ଶନ ଏମିତି ଥିଲା। ଆଗକୁ ଆଗକୁ ବଢ଼ିଆ ବଢ଼ିଆ ମସ୍ତ ଭିଡ଼ିଓ ଅଛି, କେହି ବି ସ୍କିପ୍ କରନ୍ତୁନି, ଆଗକୁ ଆଗକୁ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ରାତିରେ ଏଇଠି ଏବେ ନଡ଼ିଆ, କଦଳୀ, ଦୀପ ଆଉ ଠାକୁରଙ୍କ ପାଇଁ ଅରଖ ମାଳ ଗୁନ୍ଥିଥିଲି, ସେସବୁ ଧରିକି ରାତିରେ ପଳେଇ ଆସିଲି ଗାଁ ମନ୍ଦିରରେ। ତ ଗାଁ ମନ୍ଦିରରେ, ଗାଁ ଯେହେତୁ ମୁଁ ଏଇଠି ପଢ଼ିଛି ଆଉ ସବୁ କରିଛି, ତ ସେଇଠି ଭିଡ଼ିଓ କରିବାକୁ ମୋତେ ଟିକେ ଲାଜ ଲାଗେ, ଯେହେତୁ ଲୋକ ବହୁତ ସାରା ଅଛନ୍ତି, ତ ଚିହ୍ନିଥିବେ ନା, ତ ଭିଡ଼ିଓ କରିବାକୁ ହେଲାନି। ତ ଏଇଠି ଦେଖିପାରୁଥିବେ ସମସ୍ତେ ଜାଗର ଜାଳୁଛନ୍ତି। ଏଇଠି ବି ମୁଁ ଦୀପ ନେଇକି ଠାକୁରଙ୍କ ପାଇଁ ଜାଳିଥିଲି, ବହୁତ ଖୁସି ଲାଗିଲା। ଆଉ ଏଠି ଏବେ ପଣା ପାଇଁ ରେଡ଼ି କରିବା ପାଇଁ ସବୁ ଜିନିଷ ଯୋଗାଡ଼ୁଛି, ଯାହା ସବୁ ସକାଳର ଭୋଗ, ରାତିର ଭୋଗ, ଯାହା ସବୁ ନଡ଼ିଆ କଦଳୀ ଯାହା ଯାହା ଆସିଥିଲା, ସେସବୁକୁ ପଣା ତିଆରି ହେବ, ଜାଗର ପଣା। ତ ମହାଶିବରାତ୍ରିର ପଣା ଭୋଗ ପଣା ହେବ। ତ ମୁଁ ମୋତେ ଏଠି ଏବେ ସେଉ କାଟୁଛି। ନଡ଼ିଆ ମୋତେ କେବେ କାଟି ଆସେନି। ମୁଁ ବୋଉକୁ କହିଥିଲି କାଟିବାକୁ, କିନ୍ତୁ ଯେହେତୁ ସିଏ ବି ଓଷା କରିଛି ଆଉ ଏତେ କାମ କରିବାକୁ ମୁଁ କହିଲି ନା, ନିଜେ ତାକୁ କଷ୍ଟ ଦେବାନି, ନିଜେ କରିଦେବା। ମୋ ଦେହ ଭଲ ନଥିଲା, ତଥାପି ମୁଁ ଠାକୁରଙ୍କୁ ସ୍ମରଣ କରିକି ମୋର ଚଲେଇଥିଲି। ନଡ଼ିଆ କୋରି ଦେଇଥିଲି, ସେଉ, ଅଙ୍ଗୁର, କଦଳୀ ଏସବୁ ଜିନିଷ ହେଇଯାଇଥିଲା। ତ ଏବେ ପଣା ପ୍ରସ୍ତୁତି ପାଇଁ ସବୁ ଚାଲିଲା ଯୋଗାଡ଼ ଯୋଗଡ଼ି। ତ କଦଳୀ ଛଡ଼େଇ ଦେଲି, କଦଳୀ ସବୁ ତ ପଡ଼ିଲା। ତ ଏଠି ଦେଖିପାରୁଥିବେ କଦଳୀ ଆଉ ନଡ଼ିଆ, ସେଉ, ଅଙ୍ଗୁର ଏସବୁ ଜିନିଷ। ତ ଦେଖିପାରୁଥିବେ ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, ଗୋଲମରିଚ ଗୁଣ୍ଡ, ଲୁଣ ଟିକେ ଆଉ ତା ସାଙ୍ଗରେ ମିଶ୍ରି ପାଣି ଏସବୁ ପଡ଼ିକି ଭଲ ଭାବରେ ପଣା ଗୋଟେ ହେବ ତିଆରି। ଆଉ ଏଇ ପଣା ପିଇଲେ ଜାଗର ଉପବାସ ଦିନ ପିଇଥିବେ, ଆରେ ଆଉ ଭୋକ ହିଁ ଲାଗିବନି, ଏତିକିରେ ହିଁ ପେଟ ଫୁଲ୍ ହେଇଯିବ। ଆମେ ଏତିକି ହିଁ ପିଇକି ରାତିରେ ଶୋଇଛୁ। ତାପରେ ମୋର ତ ନିର୍ଜଳା ଉପବାସ, ମୁଁ ମହାଦୀପ ନ ଉଠିଲେ ମୁଁ କିଛି ଖାଏନି। ମୁଁ ଦେଖେ ଲିଙ୍ଗରାଜଙ୍କଠି ମହାଦୀପ ଉଠେ, ତାପରେ ଯାଇକି କିଛି ଖାଏ। ତ ଏଇଠି ଏବେ କଦଳୀ ସର୍ଟ ପଡ଼ିଯାଇଥିଲା, ଆହୁରି କଦଳୀ ପକେଇଲି। ତାପରେ ପନିପରିବା, ଯେଉଁ ପନିପରିବା କହୁଛି, ସେଉ, ଅଙ୍ଗୁରକୁ କଦଳୀ ଯାହା ସବୁ ଥିଲା ସବୁ ପକେଇକି ଗୋଟେ ସ୍ପେଶାଲ୍ ପଣା ଆମର ତିଆରି ହେଲା। ଆଜି ତ କଥା କହିପାରୁଛି, କିନ୍ତୁ ଯେଉଁଟା ଜାଗର ଥିଲା ରବିବାର ଦିନ, ସେଦିନ କିଛି କଥା କହିପାରୁନଥିଲି। ତା ଦେହରେ ବି ପୁଣି ମୁଁ ବୁଲିବାକୁ ଯାଇଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ବୁଲିବାକୁ ଗଲି କେତେଟା ଆସିକି 10ଟା ଆସିକି ଯାଇଥିଲି, ଆସିଲା ଏଇ 11:30 ରାତିରେ ଆସିଲି। ଏଠି ପ୍ରସେସନ୍ ହେଉଥିଲା, ବାବାଙ୍କ ପରିକ୍ରମା ହେଉଥିଲା। ତ ବାଣ ଫୁଟେଇକି ପୁରା ଭଲ ଭାବରେ ପ୍ରସେସନ୍ କରିକି ରହୁଥିଲେ। ତ ହେଇ ଭିଡ଼ିଓ ଚାଲନ୍ତୁ ଆଗରେ ଯାଇକି ଦେଖେଇବି ଆପଣମାନଙ୍କୁ ପ୍ରସେସନ୍ଟା। ବାବାଙ୍କ ପରିକ୍ରମା ଚାଲିଥିଲା। ତ ଏଇଠି ଘୋଡ଼ା ନାଚ ଦେଖିପାରୁଥିବେ, ଘୋଡ଼ା ନାଚ ହେଉଥିଲା ଆଉ ଏଇଠି ବାଣ ଫୁଟୁଥିଲା। ତ ବାବା ସଫଳେଶ୍ୱର ଆଉ ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଯେହେତୁ ଜାଗର ଉପବାସ ଅଛି, ବାହାରେ ଟିକେ ବୁଲିଲେ ମାଇଣ୍ଡ ଫ୍ରେଶ୍ ଲାଗିବ। ଫ୍ରେଶ୍ ଲାଗିବ କ'ଣ, ମୋ ଦେହ ବି ଖରାପ ଥିଲା ଆଉ ବୁଲିବି ଥଣ୍ଡାରେ, ତମେ ଭାବୁଥିବେ କେମିତିଆ ଲାଗୁଥିବ। ତ ଚିଡ଼ଚିଡ଼ା ସେଦିନ ସତ କହିବାକୁ ଗଲେ ଚିଡ଼ଚିଡ଼ା ହିଁ ଲାଗୁନଥିଲା ମୋତେ। ଚିଡ଼ଚିଡ଼ା ଲାଗୁଥିଲେ ମୁଁ ବୁଲି ନଥାନ୍ତି। ବାବାଙ୍କ ଦୟା ଥିଲା, ଯାହା ହଉ ଭଲରେ ଭଲରେ ଜାଗର ବ୍ରତଟା କରିପାରିଲି। ଏଇଠି ଦେଖିପାରୁଥିବେ ବାବା ଭୋଳା ବାବାଙ୍କ ପରିକ୍ରମା ଚାଲିଥିଲା। ତ ଗଉଡ଼ବାଡ଼ି ଖେଳ ବି ଚାଲିଥିଲା। କେତେ ସୁନ୍ଦର ଗଉଡ଼ବାଡ଼ି ଖେଳ, ବଢ଼ିଆ ଦେଖା ବଢ଼ିଆ ଲାଗୁଥିଲା। ତ ପ୍ରସେସନ୍ ଦେଖି ସାରିଲା ପରେ ତାପରେ ଆମେ ଚାଲି ଯାଇଥିଲୁ ଯାତ୍ରା, ଗୋଟେ ଯାତ୍ରା ଦେଖିବାକୁ। ଆଉ ଆଜିର ଭଏସ୍ ବି ଶୁଣିକି ଆପଣ ଜାଣିପାରୁଥିବେ ମୋ ତଣ୍ଟି କେତେ ରେଟ୍ରେ ବସିଯାଇଛି। ଆପଣଙ୍କୁ ଚିଡ଼ଚିଡ଼ା ବି ଲାଗୁଥିବ ଭଏସ୍ ଶୁଣିକି ମୋର, କି ହସ ଲାଗୁଥିବ, ତ ଆଡ଼ଜଷ୍ଟ କରିଦେବେ ଟିକେ, ମୋ ଦେହ ଟିକେ ଖରାପ ଅଛି। ଆଉ ଏତେ ତ ଜାଗର ଭିଡ଼ିଓଟାକୁ ରଖିପାରିବିନି। ଆଜି ସୋମବାର ଅଛି, ଏଇ ଭିଡ଼ିଓଟା ମଙ୍ଗଳବାର ପଡ଼ିବ। ମାନେ 3 ଦିନ 3 ଦିନର ଗ୍ୟାପ୍ରେ ଜାଗର ଭିଡ଼ିଓଟା ପଡ଼ୁଛି, ଯେହେତୁ ତଣ୍ଟି ବସିଯାଇଥିଲା, କଥା କହିପାରୁନଥିଲି ବୋଲି। ତ ଏଠି ଯାତ୍ରା ବୁଲିବାକୁ ପଳେଇ ଆସିଥିଲି। ସେଦିନ ବହୁତ ଥଣ୍ଡା ବି ଥିଲା। ମୁଁ ତ କେବେ ବାହାରକୁ ଯାଇନଥିଲି, ତ ଥଣ୍ଡା ଥିଲା କି ନାହିଁ କହିପାରିବି, କିନ୍ତୁ ସେଦିନ ବହୁତ ଥଣ୍ଡା ଥିଲା ଜାଗର ଦିନ। ତ ପୁଣି ଗାଡ଼ିରେ ବସିକି ଯାଉଥିଲି, ତ ଭାବୁଥିବେ କେତେ ଥଣ୍ଡା ଲାଗୁଥିବ। ଇଆଡ଼େ ପେଟ ଗରମ, ମୁଣ୍ଡ ଥଣ୍ଡା, ତଣ୍ଟିରେ ଟନସିଲ୍ ବଢ଼ିଯାଇଛି। ତ ସେଇଥିପାଇଁ ମୋର ବୁଲା ଚାଲିଥିଲା। ବାବାଙ୍କ ଦର୍ଶନ ଭଲ ଭାବରେ କଲି ଆଉ ଆପଣଙ୍କ ପାଇଁ ଭିଡ଼ିଓ ବି ବନେଇଥିଲି। ଏଇଠି ଦୋଳି ହେଉଥିଲା, ପ୍ରୋଗ୍ରାମ୍, ଭଜନ ସମାରୋହ ହେଉଥିଲା। ମୋ ମୁହଁରୁ ଦେଖିଲେ ଜାଣିପାରୁନଥିବେ କି ନାଇଁ ମୋର କି ଥଣ୍ଡା ଫଣ୍ଡା ହେଇଥିଲା ବୋଲି। ମୋ ଭଏସ୍ ଯିଏ ବି ଶୁଣୁଥିଲା ଏଇଠି, ସେମାନେ ମୋତେ ଏଇଠି ଉଠୁଥିଲେ କି କ'ଣ ଏମିତି ଭଏସ୍ କରୁଛି ବୋଲି। ପାଟିରୁ କଥା ବି ଫୁଟୁନଥିଲା। ତ ସେୟା ଏଇଠି ଦେଖିପାରୁଥିବେ, ବାବାଙ୍କ ଦର୍ଶନ କରିକି ଆସିଲା ପରେ ମୁଁ ଭିଡ଼ିଓ କଲି।
ମୁଁ ସବୁ ବାବାଙ୍କ ଭଲରେ ଦର୍ଶନ କରିଛି, କିନ୍ତୁ ଜାଗରରେ କେବେ ମହାଶିବରାତ୍ରିର ମହାଦୀପ ଉଠିବାର କେବେ ମୋର ଦେଖିନି କେବେ। ସେଇ ସୌଭାଗ୍ୟ ଦେଖିବା ମୋର କେବେ ଆସୁଛି ଦେଖିବା। ମୋତେ ବହୁତ ଇଚ୍ଛା ବାବାଙ୍କର ମହାଶିବରାତ୍ରିରେ ମହାଦୀପ ଉଠିବାର ଦେଖିବାକୁ ନିଜ ଆଖିରେ। ଭିଡ଼ିଓରେ ତ ଦେଖିଛି କି ନିଜ ଆଖିରେ ଦେଖିବାର ସୌଭାଗ୍ୟ ଦେଖିବା ମୋତେ କେବେ ମିଳୁଛି। ଆଉ ବହୁତ ଖୁସି ଲାଗିବ ସେଦିନ ମହାଶିବରାତ୍ରିରେ ମହାଦୀପ ଉଠିବାର ଦେଖିବା ନିଜ ଆଖିରେ, ବହୁତ ଖୁସି ଲାଗିବ। ତ ସେୟା କେବେ ଦେଖିନି। ଆକ୍ଚୁଆଲି ଆମ ଘରଠୁ ବି ବହୁତ ଟିକେ ବାଟ ଥାଏ, ତାପରେ ସେଇଠି ବସିବାକୁ ସମୟ ନଥାଏ। ଘରେ ଆସିଲେ କାମ ବି ଥାଏ। ଆଉ ଠାକୁରଠି ଦୀପ ଜାଳି ଦେଇକି ପଳେଇ ଆସୁ। ଘରେ ବି ଦୀପ ଜାଳିଥାଉ। ଘରେ ଦୀପ ଜାଳିକି ସେଇଠି ବସିବୁ। ବସିବୁ କ'ଣ, କାମ ତ ଥାଏ। ମୁଁ ପଣା ଆସିକି ବନାଏ ଜାଗର ଦିନ। ତାପରେ ଏଇଠି ଆସିକି ବୁଲାବୁଲି କରିକି 12ଟା ଖଣ୍ଡେ ହେଇଯାଏ। ତାପରେ ମହାଦୀପ ଉଠି ଯାଇଥାଏ। ମୁଁ ତାପରେ ଯାଇକି ପାଣି ଫାଣି ଯାହା ପିଏ। ତ ଜାଗର ମୋର ଏମିତି କଟେ, ନିର୍ଜଳା ପୁରା ଉପାସ, ପାଣି ଟିକେ ବି ପିଇନି। ତ ଠାକୁର ଖାଲି ଯାହା ଭୋଗ ବେଲପତ୍ର ଟିକେ ଆଉ ନଡ଼ିଆ ଟିକେ ଖାଇଥିଲି, ଆଉ କିଛି ଖାଇନଥିଲି। ଆଉ ଭୋଗ ଥରେ ପାଇଲେ ତ ନିହାତି ତାପରେ ଯାଇକି ଖାଇବ ନା। ତାପରେ ମୁଁ ଭୋଗ ଖାଇ ଦେଇଥିଲି, ପାଇ ଦେଇଥିଲି। ତାପରେ ପଣା ଲାଷ୍ଟକୁ ମହାଦୀପ ଉଠିଲା ପରେ ପଣା ପିଏ। ଦେଖିଲି ଲିଙ୍ଗରାଜଙ୍କ ଟିକେ ମହାଦୀପ ଉଠେ, ତାପରେ ଯାଇକି ପଣା ପିଏ ଭିଡ଼ିଓରେ। ତ ଏଇଠି ମୁଁ ବୁଲୁଥିଲି ଆଉ ବାବାଙ୍କ କରୁଣାରୁ ମୁଁ ମହାଶିବରାତ୍ରି ଜାଗର ଓଷାଟା ପୂରଣ କରିପାରିଲି। ତା ଟଫ୍ ଥିଲା ମୋ ପାଇଁ ଏ ବର୍ଷଟା, ଯେହେତୁ ମୋ ତଣ୍ଟି ଫିଟୁ ନଥିଲା, ତ କଥା କହିପାରୁନଥିଲି, ଟନସିଲ୍ ବଢ଼ିଯାଇଥିଲା। ତା ଦେହରେ ପୁଣି ଆହୁରି ଟନସିଲ୍ ବଢ଼ିଗଲା। ମୁଁ ପଣା ବି ଠିକ୍ରେ ପିଇ ପାରିଲିନି। ଏଇଟା ଦେଖିପାରୁଥିବେ ଜାଗର ସ୍ପେଶାଲ୍ ପଣା, ପୁରା ଫଳମୂଳ ଦେଇକି କରାହେଇଥିଲା। ତ ଥରେ ଆପଣ ଘରେ ବନେଇକି ପିଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମହାଦୀପ ଉଠି ଯାଇଥିଲା, ମୁଁ ଦେଖି ସାରିଥିଲି। ତାପରେ ବସିକି ମୁଁ ଏଠି ପଣା ପିଇଲି, ଜାଗର ସ୍ପେଶାଲ୍ ପଣା। ତ ଆଉ ଏଇଠି କଥା କହୁନି, କାରଣ ମୋ କଥା ତ କିଛି ଶୁଭୁନଥିଲା। କ'ଣ କଥା କହିଥାନ୍ତି? କିଛି କଥା କହିଲିନି, ପଣା ପିଉଥିଲି। ମୁଁ ଏଠି ଚାମଚ ଆଣିବାକୁ ଯାଇଥିଲି। ତ ପୁରା ବିକଳିଆ ହେଇକି ମୁଁ ଖାଇଦେଉଛି। ଆଉ ତଣ୍ଟି ବି ବସିଛି, ଗିଳି ବି ପାରୁନି, ଟନସିଲ୍ ବଢ଼ିଛି ଯେହେତୁ ଗିଳି ବି ପାରୁନଥିଲି। ମାନେ ମୋ ପରିସ୍ଥିତି ଯେତେବେଳେ କ'ଣ ଥିଲା ମୁଁ ନିଜେ ଜାଣିଛି। ତ ଟାଇମ୍ ଦେଖୁଥିଲି, ଦେଖିବା କେତେଟା ଟାଇମ୍, 12ଟା ଖଣ୍ଡେ ହେଇଯାଇଥିଲା, ମହାଦୀପ ଉଠି ସାରିଥିଲା। ତ ଜାଗର ତ ମୋର ଏମିତି କଟିଲା। ଆପଣଙ୍କର କେମିତି କଟିଲା ନିହାତି କମେଣ୍ଟରେ କହିବେ। ହର ହର ମହାଦେବ।